ରାଜ୍ୟରେ ହଠାତ୍ ଆକାଶ ଛୁଆଁ ଆଳୁ ଦର। ପଶ୍ଚିମବଙ୍ଗରେ ଆଳୁ ବ୍ୟବସାୟୀଙ୍କ ଧର୍ମଘଟ ଯୋଗୁଁ ଏବେ ଓଡ଼ିଶା ବଜାରରେ ଆଳୁ ଅମୂଲ ମୂଲ। କିଛି ଦିନ ହେଲା ଓଡ଼ିଶା ବଜାରକୁ ଆସୁନି ଆଳୁ। ହୋଲସେଲ ମାର୍କେଟ ଏବେ ଖାଁ ଖାଁ। ଭୁବନେଶ୍ୱରରେ ଆଳୁ କିଲୋ ପିଛା 10 ଟଙ୍କା ମହଙ୍ଗା ହୋଇଛି। ଖୁଚୁରା ବଜାରରେ ଦର 50 ଟଙ୍କା ଯାଏ ପହଞ୍ଚିଛି। ଆଳୁ ଦର ବୃଦ୍ଧି ଦେଖି ଚିନ୍ତାରେ ଏବେ ଖାଉଟି। ଖୁଚୁରା ବ୍ୟବସାୟୀଙ୍କ କହିବା କଥା, ପାଇକାରୀ ବଜାରରେ ଆଳୁ ନଥିବାରୁ ଦର ବଢ଼ିଯାଇଛି। ହୋଲସେଲରୁ କିଲୋ 35 ଟଙ୍କାରେ କିଣିବାକୁ ପଡୁଛି, ତେଣୁ ଦର ବଢ଼ିଛି। ଆଳୁ ଦର ବୃଦ୍ଧି ଦେଖି ଚିନ୍ତାରେ ଏବେ ଖାଉଟି। ଆଗରୁ ପରିବାର ଦର ବୃଦ୍ଧି ମଧ୍ୟ ଖାଉଟିଙ୍କ ପକେଟକୁ ବାଧୁଥିଲା, ଆଉ ଏବେ ଆଳୁର ଦର ଖାଉଟିଙ୍କ ପକେଟକୁ ନିହାତି ଭାବରେ ବାଧୁଛି, ଯାହାର ପ୍ରଭାବ ସିଧା ଚୁଲି ହାଣ୍ଡିରେ ପଡୁଛି। ଆମେ ଦେଖିପାରୁଛେ ଚିତ୍ର ବିଭିନ୍ନ ସ୍ଥାନରୁ ଆସୁଛି। ବର୍ତ୍ତମାନ ଯେହେତୁ ହୋଲସେଲରୁ କିଲୋ 35 ଟଙ୍କାରେ କିଣିବାକୁ ପଡୁଛି, ତେଣୁ ଦର ବଢ଼ିଛି ବୋଲି କହୁଛନ୍ତି ବ୍ୟବସାୟୀମାନେ। କିନ୍ତୁ ସିଧାସଳଖ ଭାବରେ ଖାଉଟିକୁ ଏହା ବାଧୁଛି କେଉଁଠି ନା କେଉଁଠି। ଯଦି ଦେଖିବା, ରାଜ୍ୟରେ ହଠାତ୍ ଆକାଶ ଛୁଆଁ ହୋଇଛି ଆଳୁର ଦର। ପଶ୍ଚିମବଙ୍ଗରେ ଆଳୁ ବ୍ୟବସାୟୀଙ୍କ ଧର୍ମଘଟ ଯୋଗୁଁ ଏବେ ଓଡ଼ିଶା ବଜାରରେ ଆଳୁ ଅମୂଲ ମୂଲ ହୋଇଯାଇଛି। କିଛି ଦିନ ହେଲା ଓଡ଼ିଶା ବଜାରକୁ ଆସୁନି ଆଳୁ। ହୋଲସେଲ ମାର୍କେଟ ମଧ୍ୟ ଖାଁ ଖାଁ। ଭୁବନେଶ୍ୱରରେ ଆଳୁ କିଲୋ ପିଛା 10 ଟଙ୍କା ମହଙ୍ଗା ହୋଇଛି। ଖୁଚୁରା ବଜାରରେ ଦର 50 ଟଙ୍କା ଯାଏଁ ପହଞ୍ଚିଛି। ଆଳୁ ଦର ବୃଦ୍ଧି ଦେଖି ଚିନ୍ତାରେ ଏବେ ଖାଉଟି। ତେବେ ଅଧିକ ସୂଚନା ପାଇଁ କଟକ ଛତ୍ରବଜାରରୁ ରହିଛନ୍ତି ଆମର ସହଯୋଗୀ ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱଜିତ, ଆଗରୁ ପରିବାର ଦର ବୃଦ୍ଧି ଖାଉଟିଙ୍କୁ ଅନେକ ବାଧୁଥିଲା, ଆଉ ଏବେ ହଠାତ୍ ଯଦି ଦେଖିବା ଆଳୁର ଦର ବଢ଼ିଯାଇଛି, ଖାଉଟିଙ୍କୁ କେତେ ବାଧୁଛି?
ଦେଖନ୍ତୁ ଦୁର୍ଗା ମାଧବ, ଆପଣ ଯେଉଁଭଳି ଭାବେ କହିଲେ ଯେ କଟକ ଛତ୍ରବଜାର ଅଞ୍ଚଳ ଯଦି କଥା କହିବା, କଟକ ଛତ୍ରବଜାରରେ ରାଜ୍ୟର ସବୁଠୁ ବୃହତ ପରିବା ମଣ୍ଡି, ଯେଉଁଠି ପରିବା ପ୍ରାୟ ଶସ୍ତାରେ ମିଳିଥାଏ। ତେବେ ଆପଣ ଜାଣିଛନ୍ତି, କିଛି ଦିନ ତଳେ ପରିବା ରେଟ୍ ବହୁତ ଉଞ୍ଚା ଦରରେ ଥିଲା, ଯାହାକି ଖାଉଟିମାନଙ୍କୁ ବେଶ ପ୍ରଭାବ ପକାଇଥିଲା। ତେବେ ଗତ କିଛି 2 ଦିନ ତଳେ ଆଳୁ ମଧ୍ୟ ଉଚ୍ଚ ଦର ରହିଛି। ଯାହା ସୂଚନା ରହିଛି ଛତ୍ରବଜାରରୁ, ଛତ୍ରବଜାରରେ ଆଳୁ କିଲୋ ପିଛା 50 ଟଙ୍କା ରହିଛି, ଯାହା ଖାଉଟିମାନଙ୍କୁ ବେଶ ପ୍ରଭାବ ପକାଉଛି। ସବୁଠୁ ବଡ଼ କଥା ହେଉଛି, କିଛି କିଛି ସ୍ଥାନରେ ଆଳୁ ମଧ୍ୟ ଦେଖିବାକୁ ମିଳୁନାହିଁ, ହଜିଯାଇଛି। ବଜାରରୁ ଆଳୁ ମଧ୍ୟ ହଜିଯାଇଛି। ଯାହା ସୂଚନା ମିଳୁଛି, ବେଙ୍ଗଲରୁ ଆଳୁ ଆସୁନଥିବା କାରଣରୁ ଆଜି ଏଭଳି ଏକ ପରିସ୍ଥିତି ଉପୁଜିଛି। ଛତ୍ରବଜାରରେ ପ୍ରାୟ ଶହ ଶହ ଯେଉଁ ବ୍ୟବସାୟୀ ଅଛନ୍ତି, ଯେ ଆଳୁ ପିଆଜ ବିକୁଥାନ୍ତି, ତାଙ୍କ ପାଖରେ ଆଳୁ ସଫିସିଏଣ୍ଟ ମଧ୍ୟ ନଥାଏ। ଆଜ୍ଞା, ଆପଣ ଆଳୁ କେତେ କିଲୋ?
ସାର୍, ଏଇନା ରେଟ୍ ଫାଇନାଲ ହେଇନି, ଏବେ ଆସିଲା। ସେ 2000 କରିବେ କି 3000 କରିବେ, ଆମେ ବିକ୍ରି ବନ୍ଦ ରଖୁଛୁ, ବିକି ପାରିବୁନି ଆମେ।
ଗତକାଲି କେତେରେ ବିକ୍ରି?
କାଲି 40 ଟଙ୍କା କିଲୋ ବିକ୍ରି ହେଇଥିଲା, 40 ଟଙ୍କା ବିକ୍ରି ହେଇଥିଲା କିଲୋ।
କଣ ପାଇଁ ଆଳୁ ସର୍ଟେଜ ରହୁଛି?
ବର୍ତ୍ତମାନ ଆମେ ଆଜି ପେପର ଦେଖିଲୁ ଯେ ୱେଷ୍ଟବେଙ୍ଗଲ ବାଲା ଆଳୁ ଛାଡୁନାହାନ୍ତି, ସୀମାରେ ସବୁ ଗାଡ଼ି ଅଟକେଇକି ରଖିଛନ୍ତି। ଆଉ ଯୋଉଥିପାଇଁ ଆଳୁ ନ ଆସିଲେ ଆମେ ତ ପୁରା ସମ୍ପୂର୍ଣ୍ଣ ନିର୍ଭର ୱେଷ୍ଟବେଙ୍ଗଲ ଉପରେ। ସେମାନେ ପଠେଇଲେ ଆମେ ଆଳୁ ପାଇବୁ, ନହେଲେ ଆମେ ପାଇପାରିବୁ ନାହିଁ। କାଲି ଗୋଟାଏ ବି ଗାଡ଼ି ଲାଗିନାହିଁ। ଆଜି 6 ଦିନ ହେଲା ଗାଡ଼ି ଟୋଟାଲ ଲାଗୁନି। ଆମ ଛତ୍ର ବଜାର ପାଇଁ ଯୋଉଠି 5-6 ଗାଡ଼ି ଆଳୁ ଦରକାର, ସେ ଜାଗାରେ ଯଦି ଗୋଟାଏ ଗାଡ଼ି ନ ଲାଗିବ, ଆମେ କେମିତି ଚଳିବୁ? ଆଉ ଦେଖନ୍ତୁ, ମାର୍କେଟ ସାରା କାହାରି ପାଖରେ ଆଳୁ ନାହିଁ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ଯୋଉଠି ଛତ୍ର ବଜାରରେ ଦିନକୁ 5ରୁ 6 ଟ୍ରକ୍ ଗାଡ଼ି ଲାଗିବା କଥା, ସେଇ ସ୍ଥାନରେ ମାତ୍ର 2 ଦିନ ଭିତରେ ଗୋଟିଏ ଗାଡ଼ି ଲାଗିଛି, ଯାହାଫଳରେ ଆଳୁ ସମ୍ପୂର୍ଣ୍ଣ ରୂପେ ସର୍ଟେଜ ରହିଛି। ଆଉ କିଛି ବ୍ୟବସାୟୀ ଅଛନ୍ତି, ପଚାରିବାକୁ ଯିବା। ଆଜ୍ଞା, ଆଳୁ ବ୍ୟବସାୟ ଆପଣ କରୁଛନ୍ତି, ଆପଣଙ୍କ ଦୋକାନରେ ଆଳୁ ନାହିଁ।
ଆଳୁ ତ କଲିକତାରୁ ଆସୁନାହିଁ। କଲିକତା ସରକାର ବନ୍ଦ କରୁଛି ଆଳୁ, ଆମ ଓଡ଼ିଶାକୁ ଛାଡୁନାହିଁ। ଆଉ ତେଣୁକରି ଆମର ଏଠି ଆଳୁ ସର୍ଟ ପଡୁଛି। ଆଉ ଆଳୁ ବର୍ତ୍ତମାନ ଆଜି 50 ଟଙ୍କା, 60 ଟଙ୍କା କିଲୋ ବିକ୍ରି ହେଉଛି। ଆଉ ଆମ ସରକାର ତ କିଛି କୃଷି ଉପରେ କିଛି ପଦକ୍ଷେପ ନେଉନାହାନ୍ତି। ଆଉ ଯଦି ଆମ ସରକାର କୃଷି ଉପରେ ଚାଷୀମାନଙ୍କୁ ଋଣ ଦିଅନ୍ତେ, ଜଳସେଚନର ସୁବିଧା କରନ୍ତେ, ଆଉ ସବୁ ପ୍ରକାର ସୁବିଧା ହୁଅନ୍ତା, ଆମ ଦେଶରେ ସଫିସିଏଣ୍ଟ ମାଲ ମିଳନ୍ତା।
ଆଳୁ ଖାଉଟି ମାନଙ୍କ ପାଇଁ ଚିନ୍ତା ରହୁଛି, ଆସି ପଚାରି ବୁଝୁଛନ୍ତି?
ଆଳୁ ତ ଆସୁନି, ଆଉ ଚିନ୍ତା ରହିଲେ କଣ ହବ? ଆଳୁ ତ ସେଠୁ ଆସୁନି, କଲିକତା ସରକାର ବନ୍ଦ କରିଛି ଆଳୁ, ସେଠି ଛାଡୁନାହିଁ ଆଳୁ ସିଏ।
ଆଜି ଗୋଟେ ଟ୍ରକ୍ ଆସିଛି, କେତେ ଟଙ୍କା ପ୍ରାଇସ୍ ରହିବ ବୋଲି ଭାବୁଛନ୍ତି?
କେତେବେଳେ ତ ରେଟ୍ କିଛି ଖୋଲା ହେଇନି, ମହାଜନ ମାନେ କିଛି କହିନାହାନ୍ତି। ଆଳୁ ସବୁ ପାଞ୍ଚ ସାତଟା ଦେଇଛନ୍ତି, ସେ ଯେତିକି ରେଟ୍ ପକେଇବେ ସେଇ ହିସାବରେ ପଇସା ନେବେ। ଆଉ
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଆଳୁ ଯେହେତୁ ଏପର୍ଯ୍ୟନ୍ତ ରେଟ୍ ସାମ୍ନାକୁ ଆସିନାହିଁ, ଯେହେତୁ ତାଙ୍କ ପାଖରେ ଗୋଟିଏ ଟ୍ରକ୍ ମାତ୍ର ସାମ୍ନାକୁ ଛତ୍ର ବଜାରକୁ ଆସିଛି। ତେବେ ଆମ ପାଖରେ କିଛି ଗ୍ରାହକ ବି ଅଛନ୍ତି, ସିଧାସଳଖ ପଚାରି ବୁଝିବା। କଣ କହିବେ, ଆଳୁ ରେଟ୍ ଏତେ ଆକାଶ ଛୁଆଁ ରହୁଛି, ମଧ୍ୟବିତ୍ତ ପରିବାର ହଉ କି ଆଳୁ ତ ଗୋଟେ ପ୍ରମୁଖ ଖାଦ୍ୟ, ଯେହେତୁ ବଜାରରେ ମିଳୁନାହିଁ, କେମିତି ଦେଖୁଛନ୍ତି?
ବହୁତ କଷ୍ଟ ହେଉଛି, କାରଣ ଆଳୁଟା ହେଉଛି ମେନ୍, ତରକାରୀର ମେନ୍ ହେଉଛି ଆଳୁଟା ମୁଖ୍ୟ ପରିବା। ଆଉ ଆଳୁଟା ଆକାଶ ଛୁଆଁ ହେଇଗଲା ବେଳକୁ ଆମର ଯେଉଁ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଟିକେ ବହୁତ ଅସୁବିଧା ଭୋଗ କରୁଛୁ। ଆଉ ଆମର ଯେଉଁ ଦୋକାନୀ ଭାଇମାନେ ଯେଉଁମାନେ ଜଳଖିଆ କରୁଛନ୍ତି, ଜଳଖିଆ ଦୋକାନୀ, ଆଳୁଟା ହେଉଛି ମେନ୍, ତେଣୁ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦୁର୍ଗା ମାଧବ, ଆପଣ ଯାହା ଶୁଣୁଥିଲେ ଯେ ଛତରା ବଜାର।
ନିହାତି ବିଶ୍ୱଜିତ, ପଶ୍ଚିମବଙ୍ଗରୁ ଆଳୁ ଯେହେତୁ ଆସୁନାହିଁ ବର୍ତ୍ତମାନ ସମୟରେ, ଯାହା ବ୍ୟବସାୟୀ କହୁଛନ୍ତି, ସେଥିପାଇଁ ଆଳୁ ଦର ବୃଦ୍ଧି ପାଉଛି ଆଉ ଖାଉଟିକୁ ବହୁତ ବାଧୁଛି ଆଳୁ ଦର ବୃଦ୍ଧି ପାଇବା। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କର ତମାମ ସୂଚନା ପାଇଁ।